ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ମୁଁ ଅଫିସରୁ ଆସି ଯାଇଥିଲି, ଆସିକି ବାସନ ମାଜୁଛି। ଏଇଟା ବହୁତ ସାରା ବାସନ ପଡ଼ିଥିଲା ଆଉ ତାଙ୍କ ସହିତ କ'ଣ କ'ଣ କଥା ହେଇ ଏଇଟା ବାସନ ମାଜୁଥିଲି। ସେ କ'ଣ କ'ଣ କହୁଥିଲେ, ମାନେ ଆଜି କ'ଣ ବନେଇବା, କ'ଣ ଖାଇବା, ଏଇସବୁ ଡିସ୍କସନ୍ ଚାଲିଥିଲା। ଆଉ ଦିନ ସାରା ତ ଆମେ କଥା ହେଇପାରୁନୁ, ମାନେ ସିଏ ତାଙ୍କ ଅଫିସରେ ବ୍ୟସ୍ତ ଥାନ୍ତି, ମୁଁ ମୋ ଅଫିସରେ ବ୍ୟସ୍ତ ଥାଏ। ତ ଏଇ ଟାଇମ୍ରେ ହିଁ କଥାବାର୍ତ୍ତା ହଉ। ଆଉ ସିଏ I think ସେପଟେ ଚାହା ବନଉଥିଲେ, ନା ନା, ବନେଇ ନଥିଲେ, ଚାହା ବନେଇବାର ଥିଲା। ସିଏ ବୋଧେ ସନ୍ଧ୍ୟା ଦେଉଥିଲେ, କ'ଣ ଗୋଟେ କରୁଥିଲେ। ହଁ, ସନ୍ଧ୍ୟା ଦେଉଥିଲେ। ଏମିତି କଥା ହେଇ ହେଇ ମୁଁ ଏଇଟା ବାସନ ମାଜିଲି, କାହିଁକିନା ରାତିରେ କ'ଣ କ'ଣ ବନେଇଥିଲି ତ ବାସନ ଯାକ ବହୁତ ରହିଯାଇଥିଲା। ତ ଆଉ ଆଇଁଷ ଯେଉଁଦିନ କରିଥିବି ତ ସେଇଦିନ ବହୁତ ସାରା ମାନେ ତାର ଯେଉଁ ଗ୍ୟାସ୍ର ପ୍ୟାନ୍ ଗୁଡ଼ାକ ବି ସବୁ ସଫା କରେ, ମାଜେ। ଆଉ ତ ସେଇଥିପାଇଁ ଏଇଟା ମାଜୁଛି। ଆଉ ବହୁତ ଲମ୍ବା ହେଇଥିଲା ଭିଡ଼ିଓ, ମୁଁ ସ୍ପିଡ଼ କରିଦେଇଛି, ତଥାପି ମାନେ ବହୁତ ଲମ୍ବା ହେଇଯାଇଛି। ଆଉ ସେ କ'ଣ କ'ଣ କହୁଥିଲେ ତାଙ୍କ ଅଫିସ୍ ବିଷୟରେ, ତାପରେ ମୁଁ ବି କହୁଥିଲି ମୋ ଅଫିସ୍ ବିଷୟରେ, ଦିନସାରା କ'ଣ କ'ଣ ହେଇଥାଏ ସବୁ ଆମେ କହୁ। ମାନେ ସିଏ ବି ମୋତେ କୁହନ୍ତି, ମୁଁ ବି ତାଙ୍କୁ କୁହେ। ଆଉ ଆମେ ତ ଲଞ୍ଚ ବନେଇ ପାରୁନୁ, ଦିନରୁ ହୋଟେଲରୁ ହିଁ ବାହାରେ ଖାଇଦେଉ ଦୁଇ ଜଣ। ଦେହ ଖରାପ ବି ହେବ, କିନ୍ତୁ କ'ଣ କରିବା, ବନେଇ ହେଉନି ସକାଳୁ। ଆଉ ସବୁ ବାସନ ମାଜି ସାରିଲି ଆଉ ଏଇଟା ଧୋଇ ଦେଉଛି। ଆଉ ଧୋଇ ଧୋଇ ଏଇଟା ତାଙ୍କ ସହିତ କଥା ହେଉଛି। ଏଇଟା ଟ୍ରେ ସେଦିନ ଯେଉଁ ଆଣିଥିଲୁ ହ୍ୱାଇଟ୍ କଲର୍ର ଦୁଇଟା, ସିଏ ଆଣିଥିଲେ ଦୁଇଟା ଟ୍ରେ, ଦୁଇଟା ବାଉଲ୍। ଆଉ ଆଗରୁ ବି ଥିଲା ଆମ ପାଖରେ ହ୍ୱାଇଟ୍ର ଦୁଇଟା ଟ୍ରେ, ତାପରେ ଗ୍ରୀନ୍ର ଗିନା, ପ୍ଲେଟ୍ ଏଇସବୁ ଥିଲା ଫାଇବରର। ଷ୍ଟିଲ୍ର ନାହିଁ ବେଶୀ କିଛି। ଷ୍ଟିଲ୍ର ଆଣିବି ବୋଲି ଭାବୁଛି ଯେ ଆଣିପାରୁନି କିଛି, ତ ମାନେ ଦରକାର ପଡ଼ୁନି ବୋଲି ଆଣୁନି। କେହି ତ ଆସୁନାହାନ୍ତି କି ଯାଉନାହାନ୍ତି, ସେଇଥିପାଇଁ ଦରକାର ବି ହେଉନି। ତ ଏଇଥିରେ ଆମେ ଆଡ଼ଜଷ୍ଟ କରିକି ଖାଇବା, ମାନେ ଚଳି ଯାଉଛି। ଆଉ ଏଇ ଘରେ ତ ବାସନ ଷ୍ଟାଣ୍ଡ ବି ଆଣିବି ବୋଲିକିନା ସେ ଯେଉଁ କାନ୍ଥରେ ଝୁଲେଇବାଟା, କିନ୍ତୁ ସୁବିଧା ନାହିଁ। ମାନେ ବଡ଼ କିଚେନଟା, କିନ୍ତୁ କେଉଁ ପଟେ କିଛି କନେକ୍ସନ୍ କଲା ଭଳିଆ ନାହିଁ। ଗୋଟେ ପଟେ ଚିମିନି ଲାଗିଛି ସେ ଗ୍ୟାସ୍ ପାଖାପାଖି, ତାପରେ ଏପଟେ ଯେଉଁଠି ବାସନ ଷ୍ଟାଣ୍ଡ ଲାଗିଥାନ୍ତା ଆମେ ଆକ୍ୱାଗାର୍ଡ଼ ଲଗେଇଛୁ। ଆଉ ଆର ପଟେ ବି ଅଛି ଜାଗା ଯେ ସେଠି ଲଗେଇ ହେବନି, ଏମିତି ଟାଇଲ୍ ଦେଇ ଦେଇଛନ୍ତି ତାଙ୍କର। କରିହେବ, କିନ୍ତୁ ଆମେ ଧ୍ୟାନ ଦେଉନୁ ଆଉ ଆଣିବା ପାଇଁ। ପୁଣି ଭଡ଼ା ଘର, ପୁଣି ସିଫ୍ଟିଂ କଲାବେଳେ କାଢ଼ ଦୁନିଆ ଯାତ୍ରା। ତ ସିଏ ମନା କରନ୍ତି। ମୁଁ ତ କୁହେ ଆଣିବା ପାଇଁ, କିନ୍ତୁ ସିଏ ସବୁ ଜିନିଷକୁ ମନା କରନ୍ତି, ଏଇଟା ଆଣିବାନି, ସେଇଟା ଆଣିବାନି, ସିଫ୍ଟିଂ ଟାଇମ୍ରେ ପ୍ରୋବ୍ଲେମ୍ ହେବ। କାହିଁକିନା ଆମର ବର୍ଷ 2 ବର୍ଷକୁ ବି ଟ୍ରାନ୍ସଫର୍ ବି ହେଉଥାଏ ତାଙ୍କର ପ୍ରାଇଭେଟ୍ ଚାକିରି ବି। ଆଜିକାଲି ତ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଟ୍ରାନ୍ସଫର୍ ତ ହେଉଛି ଏକା। ତ ସେଇଥିପାଇଁ ସିଏ ଚାହାନ୍ତିନି ବେଶୀ ସାମାନ କିଣିବା ପାଇଁ। କିନ୍ତୁ ମୁଁ ଚାହେଁ ଯେ ଘରେ ଅଛୁ ମାନେ ସବୁ ଜିନିଷ ଥାଉ, ଆଭେଲେବୁଲ୍ ସବୁ ଜିନିଷ ଥିଲେ ମୋତେ ଭଲ ଲାଗେ। କିନ୍ତୁ ସେ ମନା କରନ୍ତି। ଫିର୍ ବି ମୁଁ କିଣିକୁଣା ଦିଏ ଜିଦ୍ଦି କରିକିନା, ନାଇଁ ନାଇଁ, ଏଇଟା ଦରକାର, ସେଇଟା ଦରକାର ବୋଲି। ଫିର୍ ବି ବେଶୀ ସାମାନ ଆମେ କିଣିନୁ। ବେଶୀ ସାମାନ ମାନେ ଯେତିକି ମ୍ୟାଣ୍ଡେଟରୀ ସବୁ କିଣିଛୁ। ଅନ୍ନେସେସରି ଜିନିଷ ଆମେ ଦୁଇ ଜଣ ଯାକ କେହି କିଣୁନୁ, ଯେଉଁଟାକି ୱେଷ୍ଟ ହେଲା ଭଳିଆ। ଯାହା ଦରକାର, ମାନେ କାମରେ ଲାଗିଲା ଜିନିଷ ହିଁ ଆମେ କିଣୁ। ମୁଁ ବି କିଣେନି କି ସିଏ ବି କିଣନ୍ତିନି। ମୁଁ ତ ହେଲେ ଟିକେ ବି ୱେଷ୍ଟ କରିଦିଏ କି କିଣି କୁଣା ଦିଏ, କିନ୍ତୁ ସେ ଜମା ବି ବିଲକୁଲ ବି ୱେଷ୍ଟେଜ୍ ଜିନିଷ କିଣନ୍ତିନି, କିଛି କିଛି ବି ଇଏ କରନ୍ତିନି। ଆଉ ଏଇଟା ଦେଖନ୍ତୁ, ବାସନ ମାଜି ସାରିଲି। ଏଇଟା ପେନ୍, ମାନେ ଏଇଟା ଷ୍ଟିଲ୍ଟା ଅଛି ଯେ ବଢ଼ିଆ, ଏଥିରେ ଦାଗ ଫାଗ ହେଲେ ବି, ମଇଳା ହେଲେ ବି ସେ ବାସନ ଇଏରେ ବି ପୋଛାପୋଛି ମାଜାମୁଜି କରିଦେଲେ ବଢ଼ିଆ କ୍ଲିନ୍ ହେଇଯାଏ। ଆଉ ଏଇଟା ବାସନ ମାଜି ସାରିଲା ପରେ ଏଇଟା କ'ଣ ପିଆଜ ସଣ୍ଡା, ମାନେ ପିଆଜ ସଣ୍ଡା ନୁହଁ, ପିଆଜ ପତ୍ରରେ ପିଆଜ ଲାଗି ଏଇଟା ନୂଆ ନୂଆ ଏବେ ହେଉଛି ତ ବଢ଼ିଆ ଲାଗୁଛି। ତ ଏଇଟା କିଣିକି ଆଣିଥିଲି ଗୋଟେ ବିଡ଼ା। ମୋତେ ତ ଶାଗ ବନେଇଲେ ଭଲ ଲାଗେ, କିନ୍ତୁ ତାଙ୍କୁ ପିଆଜ ପତ୍ରର ପିଠା ବହୁତ ବଢ଼ିଆ ଲାଗେ। ତ ପିଠଉ ବି ଥିଲା, ବାଟିକି ରଖିଦେଇଥିଲି, ଆଗରୁ ବି 2 ଦିନ ବନେଇ ଦେଇଥିଲି। ତ ତାଙ୍କୁ ବହୁତ ବଢ଼ିଆ ଲାଗେ। ଏଟାକୁ ଛୋଟ ଛୋଟ କାଟିକି ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ ଜଷ୍ଟ ଜିରା ଲୁଣ ଦେଇକି ଏମିତି ଗୋଳେଇକି ପିଆଜ ପତ୍ରରେ ପିଠା କରିଦେଲେ ସେ ଖାଆନ୍ତି। ତାଙ୍କର ଫେଭରେଟ୍ ସେଇଟା। ତ ସେଥିପାଇଁ ଯେଉଁଠି ମାନେ ମୁଁ ପାଏ ସେଇଟା ନେଇକି ଆସେ, କିଣିକି ଆଣେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆମେ ଅଫିସରୁ ଆସିଲୁ। ସଙ୍ଗୀତା ତ ବାସନ ଫାସନ ମାଜିକି ପୁରା ଅଲଗା ପ୍ରକାରର କାମ କଲେଣି। ଆମେ କ'ଣ କ'ଣ ଆଣିଲୁ ଦେଖନ୍ତୁ। କଖାରୁ, ଆମର କ'ଣ ପିଆଜ ପତ୍ର, ପିଆଜ ସହିତ ଶିମ୍ବ, ଗାଜର, ଓଲକୋବି, କଦଳୀ, କଖାରୁ ଗୋଟେ ତରକାରୀ ହେବ, ତ ତା ପାଇଁ ସବୁ ବ୍ୟବସ୍ଥା ହେଇଛି। ଆଉ ନୂଆ ପ୍ଲେଟ୍ ଦୁଇଟା ଆସିଲା ଆମର, ନାଇଁ? ଏଗୁଡ଼ା ସବୁ ପୋଛିଛ ନା? ନୂଆ ପ୍ଲେଟ୍ ଦୁଇଟା ଆସିଲା ଡାଇନିଂ ପାଇଁ। ଆଉ ଟ୍ରେ ଦୁଇଟା ସେ ମାଜୁଛନ୍ତି। ଟ୍ରେରେ ବହୁତ ସାରା ହିଷ୍ଟ୍ରି ଅଛି, ବଟ୍ ଥାଉ, ନର୍ମାଲ ଟ୍ରେଟା ଆମର ଆସିଲା। ଆଉ ଡାଇନିଂ ପାଇଁ ଠିକ୍ ହେବ ନା? ଏଗୁଡ଼ା ସବୁ ଏଇ ଝୁଡ଼ିଟା ରଖିଲେ ଭଲ ହେବ, ଏଇ ଝୁଡ଼ିଟା, କାହିଁକିନା ଏଇଥିରେ ରଖିଲେ ସେ ଖରାପ ହେଇଯିବ। ଏଇଟା ବି ଖରାପ ହେଇଯିବ। ଏଇଟା ବହୁତ ବଡ଼ଟା, ଆମେ ଆଗରୁ ଆଣିଥିଲୁ।
ସେଟା ଭୁବନେଶ୍ୱରରେ ସେଟା।
ଏଇଟା ଭୁବନେଶ୍ୱରରୁ ଆସିଥିଲା। ଏଇଟା ବ୍ରହ୍ମପୁର, ଭୁବନେଶ୍ୱର, ଝାଡ଼ଖଣ୍ଡ, ଛତିଶଗଡ଼, ଏମିତି ସବୁ କରାହବ ନା। ଏଇଟା ଛୋଟ, ଏଇଟା ବଡ଼। ଏଇଟା।
ସେଟା ରଖିବା ସେଟିଂ କରିକି।
ଗ୍ୟାସ୍ କାଲିଠୁ ନନଭେଜ୍ ହେଇଥିଲା କହିକି ମୁଁ ମାଜା ମଜା ହେଇନଥିଲା ନାଇଁ?
ମୁଁ ମାଜେ, ନନଭେଜ୍ ଯେଉଁଦିନ ହୁଏ ମୁଁ ମାଜେ ସବୁଦିନ। ଗୋଟେ ଖାଲି ମଜା ହେଇଥିଲା, ଏଇଟା ମଜା ହେଇନଥିଲା। ସେଟା ତାରରେ ମାଜିବି, ମାନେ ଇଏ ହଉନି, କ୍ଲିନ୍ ହଉନି ଭଲସେ।
କୋଉ ତାରରେ?
ଏଇ ଯୋଉ ତାର।
କଖାରୁଟା ମିଠା ଲାଗିବ ନାହିଁ ସନ୍ଦେହ, ଲାଗିବ ମିଠା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଅଫିସରୁ ଆସିକି ତ ମୁଁ ଏବେ ବାସନ ମାଜୁଥିଲି, ବାସନ ମାଜିଦେଲି। ତାପରେ ଏବେ ଚା ବସେଇବି। ଚା ବନେଇକି ପକୁଡ଼ି, ସିଏ ପକୁଡ଼ି ଖାଇବି କହୁଛନ୍ତି, ପକୁଡ଼ି ବନେଇଦେବି। ତାପରେ ରୋଷେଇ। କେଉଁଟା? ହଁ, ମେଘୁଆ ପାଗ ହେଇଛି ତ ସେ ପକୁଡ଼ି ଖାଇବି କହୁଛନ୍ତି, ତ ମୁଁ ଏବେ ପକୁଡ଼ି ବନେଇବି। ଅଲରେଡ଼ି 7:30 ହେଇଗଲାଣି। ପନିପରିବା ଟିକେ ଆଣିଲୁ ତ ଲେଟ୍ ହେଇଗଲା। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବନଉଛି ଆଜି। ଏବେ ମୁଁ ଚା ଆଉ ପକୁଡ଼ି ବନେଇକି ଆମେ ଖାଇବୁ, ତାପରେ ରୋଷେଇ କରିବି। ଟିକେ ଟିକେ ସେୟାର କରିବି ଆପଣମାନଙ୍କୁ। ଆଉ ଯେଉଁଦିନ ଟାଇମ୍ ହେଉଛି ଟିକେ ଟିକେ ଭିଡ଼ିଓ ବନଉଛି, ଆଉ ବେଶୀ ଟାୟାର୍ଡ଼ ଯେଉଁଦିନ ଲାଗୁଛି ବିଲକୁଲ ବନେଇ ହେଉନି ଭିଡ଼ିଓ। ବେଶୀ ଜିନିଷ ପିଠା ପଣା କରିକି
ଖିଆ ହଉଛି ତ?
ଖିଆ ବନେଇବି। ଚାଟା ସ୍ଲୋ ଏପଟେ ହେବ, ଏପଟେ ଚା ବସା ହବ। ଚା ଓଲକୋବି ମୁଁ ଖାଇବି, ଓଲକୋବି ଖେଳୁଛନ୍ତି ସବୁ।
ଖେଳୁଛୁ ନା, ଏବେ କାଟିବା କଷ୍ଟ ଲାଗେ, ଖେଳୁଛୁ।
ସେତିକି ପିଆଜ ହବନି, ପିଆଜ ଯେତେ ପକଉଛି ସେତେ ଭଲ। ମୋର ବେସନ ବସେଇବା। ସତରେ ପିଆଜ 2 ତିନିଟା ପକଉଛି।
ତମର କ'ଣ ଟେଷ୍ଟ ଦବ ନା ତମ ଯୋଉ ନେଇକି ଆସିବି କେତେ ପିଆଜ?
ମୋତେ ଭଲ ଲାଗିଲା ଭଳିଆ ପକେଇବା।
ସେତିକି ପିଆଜ ନାହିଁ।
ବଡ଼ି ତ ଖାଇବୁ, ଲାଷ୍ଟ ଛାଣିବ ବଡ଼ି। ବଡ଼ି ଖାଇବ ତମେ? ଖାଉନ?
ଛୋଟ କରିଦେବି।
କେମିତି କାଇଁ କରିବ? ଯେତେ ଲମ୍ବା ଲମ୍ବା ଥିଲେ ଭଲ।
ଏଇଟା କରିଦେବି।
କାହିଁକି?
ଏମିତି ଏମିତି।
ପତଳା ପତଳା ଲମ୍ବା ଥିଲେ ଭଲ।
କଟିଗଲା।
କ'ଣ ତ ଦେଖିକି କାଟୁନୁ।
ଦେଖିକି। ପକୁଡ଼ି କରାହବ। ପକୁଡ଼ି ପାଇଁ ତେଲ ରେଡ଼ି, ଆଉ ଆମର ଚା ଏପଟେ ବସିଛି।
କେତେ ବେସନ ଦେବି?
ସଙ୍ଗୀତା ଏଠି ବେସନ ଦଉଛନ୍ତି। ମୁଁ କାଟୁଥିଲି, ମୋ ହାତଟା କଟିଗଲା ଟିକେ, ଜଷ୍ଟ ଦେଖାଯାଉନି।
କେତେ ବେସନ?
ବେସନ ଆଉ ଟିକେ ଦଉନ, ଏତିକିରେ କ'ଣ ହବ କି? ଡରି ଡରି ଦଉଛ ନା କଣ? ଖିଆ ହବ ଭାଇ, ବ୍ରେକଫାଷ୍ଟ କରାହବ।
ବ୍ରେକଫାଷ୍ଟ?
Sorry.
Breakfast.
Tiffin କରାହବ।
ତାପରେ ଭାତ ଖାଇବନି?
ଭାତ ଖିଆ ହବ ଯେତିକି ଖାଇବା କଥା।
ଏବେ ଦେଖ।
ପିଆଜ ଏତିକି କଟା ହେଇଯାଇଛି।
ହେଇଯିବ।
ଲଙ୍କା ଏତିକି କଟା ହବ। ଗୋଳା, ତାପରେ ଦେଖିବା। ହଉ, ମୁଁ ବାନ୍ଧିଦେବି, ତମେ ବାନ୍ଧିଲେ ହବନି।
ବାନ୍ଧ ତାହେଲେ, ଏଠି ରଖିଦେଉଛି, ବାନ୍ଧିବ।
ଏଥିରେ ଲୁଣ ଦେଇକି ଏବେ।
ଦେବି। ଭୃଷଙ୍ଗ ପତ୍ର ଫ୍ରେଶଟା ଅଛି, କିନ୍ତୁ ବାଡ଼ିରେ ଅଛି ଫ୍ରେଶଟା, କିନ୍ତୁ ତମେ ଯିବନି।
ଯୋଉଟା ଅଛି ତାକୁ ଛାଡ଼ିଦିଅ।
ହୁଁ।
ପକୁଡ଼ିରେ ପିଆଜ ଏକାବେଳେ ଗୋଳେଇବ କି? ଲୁଣ ଦେଲ?
ଗୋଳେଇବି।
ଲୁଣ ଦେଲ ନାହିଁ?
ଦେଲି, ଜିରା ଟିକେ ଜଷ୍ଟ ଦଉଛି।
କୋବି ଦେଇଦବ ନା କ'ଣ?
ଆଉ କ'ଣ ଦିଅନ୍ତି କି? ଲଙ୍କା ଗୁଣ୍ଡ ଟିକେ ଦେଇଦେବ, ଭଲ ଲାଗିବ।
ଲଙ୍କା ଗୁଣ୍ଡ।
ଏ ପତ୍ର କାଟିକି ଟିକେ ଦେଇଦେଲେ ଭଲ ଲାଗିବ।
ଦେଇଦେଉଛି। ପାଣି ଚିଆ ହବ କି?
ନାଇଁ ନା, ଥାଉ ଥାଉ, ଦିଅନି, ଠିକ କହିଲେ।
ପାଣି ବାହାରିଯିବ।
ପାଣି ଚିଆ ହବ। ଲଙ୍କା କମ୍ ଦିଅ ତାହେଲେ, ଲଙ୍କା ଗୁଣ୍ଡ ତମେ ଦେଇଛ ବହୁତ।
ଏଇଟା କଲର୍ ଗୁଣ୍ଡ ଦେଇଛି।
ସେଇଟା କଲର୍ ୱିଥ୍ କ'ଣ ରାଗ। ଏତେ ଲଙ୍କା ଦିଅନି ବେ, ସେତିକି ଥାଉ, ସେତିକି ଏତିକି ଥାଉ।
ଠିକ୍ ଅଛି।
ଠିକ୍ ଅଛି କହିକି ଆଉ ଗୋଟେ କାଟୁଛ। ହାତରେ ଧରି ହାତ ଧୋଇବ।
କିଛି ହବନି, ଗୋଳେଇବି ତ। ଶୁଖିଲା ଲଙ୍କାଟେ ଦେବି କି?
ଶୁଖିଲା ଲଙ୍କା ହିଁ ଦେଇଥାନ୍ତ ଫାଷ୍ଟରୁ। ନାଇଁ ନାଇଁ, ଥାଉ।
ଚଳିବ।
ଯାହା କରେ ଖାଲି କହ ଚଳିବ।
ଜଳିବ କହିଲି।
ହଁ, ଜଳିବ। ଏଇଟା ଅଦା ଦିଆହବ ନା, ଦେଇଦେଉଛି। ଅଦା ମୁଁ ଦେବା ପାଇଁ ଯାଉଥିଲି ଆଉ ସେ କହିଲେ ଦେଇଦେ ଆଉ। ହଁ।
କେତେବେଳେ କହିଲି ଯାଉଛ?
କେତେବେଳେ କହିଲା ତମେ?
କେତେବେଳେ କହିଛି ମୁଁ?
ମାନେ ରଖିଲେ ତ ଏଇଟା ଯିବା, କ'ଣ କରିବା?
ଯିବ ଭାବୁନି।
ହୁଁ, ଠିକ୍। ଏଇଥିରେ ହିଁ କଲେ ଗୋଟେ ଏଇଟା ଟିକେ ଅଦାଟା ଟିକେ ସାଇଡ୍ କରାଅ, ନହେଲେ ବିଲକୁଲ ଇଏ ହେବନି।
କରିଛି। ଅଦା ଟିକେ ଦେଲେ ବଢ଼ିଆ ଲାଗେ।
ହୁଁ।
ଆମ୍ବ ଅଦା, ଆମ୍ବ ଅଦା ଦିଅନ୍ତି।
ରସୁଣ ଦେଲେ ଆହୁରି ବଢ଼ିଆ ଲାଗିବ।
ରସୁଣ ଟିକେ ଦବାନି?
ହୁଁ। ସବୁ ଦେଲେ ଲାଷ୍ଟ ଅବାଗିଆ ଲାଗିବ।
ହଁ, ରସୁଣ ଦିଅନ୍ତି, ଭଲ ଲାଗେ।
ହୁଁ।
ହୁଁ, ଦେଖ ରସୁଣ କେମିତି ଦେଲି। ମଶା ଗୁଡ଼ାକ ସାନି ଚକଟି ହେଇଯାଉ।
ଛିଣ୍ଡେଇ ଦେଲନି, ଛିଣ୍ଡେଇକି ଦିଅ।
କରୁଛି।
ଗୋଟା ଦିଅନି। ତେଲ ଗରମ ହେଇଗଲାଣି ବୋଧେ।
ବଢ଼େଇ ଦିଅ ଟିକେ, ଟିକେ ବଢ଼େଇ ଦିଅ, ବେଶୀ ହେଇଯିବ। ହେଲା ତ, ସବୁ ରେଡ଼ି କରିକି।
ଗୋଳେଇ ଦିଅ ଏବେ।
ପିଆଜ କମ୍ ହବ।
ପିଆଜ ବହୁତ ଅଛି। ନୂଆ ପିଆଜ ପଡ଼ିଛି, ଇଏ ନର୍ମାଲ ପିଆଜ ପଡ଼ିଛି, ପିଆଜ ଷଣ୍ଢାର ପିଆଜ ପଡ଼ିଛି। ଆଉ କ'ଣ ଏ କଡ଼େଇଟା ବୋଧେ ତମେ ଛଣାଛଣି ପାଇଁ ସ୍ପେଶାଲ କରିଦେଲ ନା? ତେଲ ତାତିଲାଣି ବୋଧେ।
ପାଣି ହେଇଗଲା?
ନାଇଁ, ପାଗ ଠିକ୍ ଅଛି।
ଚାହା ଚାହା ଦିଆ ହବ।
ଚିନି ଦିଅ ଟିକେ, ଗରମ।
ମସ୍ତ ଅଛି ପାଗ।
ଛାଣି ଦିଅ ଭାଙ୍ଗି।
ଛୋଟ ପିଲା ଘର ବଢ଼ି ଯାଉଥିଲା।
ଭୋକ ଲାଗିଲାଣି। ଛୋଟ ପିଲା କ'ଣ, ଭୋକର ଛୋଟ କ'ଣ ବଡ଼ କ'ଣ, ତମ ଇଚ୍ଛା, ଛୋଟ ଛୋଟ କରିଦେବ। ଏମିତି ହାତରେ ଏମିତି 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 କଲେ।
ହଁ, ଭଲ ଲଟକୁଛି ସେଟା। ସେଇଟା ପତଲା ହୁଏ, ତମ ଷ୍ଟାଇଲରେ ଏମିତି ସରୁ ହବନି, ମାନେ ମୋଟା ହବ। ତମେ ତ ସରୁ କରିକି କହୁଛ, ବେଶୀ ଲାଗେ।
ଆମେ ଆଜି ଗୋଟେ ଆଳୁ ଆଣିଛୁ, ଛୋଟ ଛୋଟ ଆଳୁ ଖିଆ।
ଗ୍ୟାସ୍ ଟିକେ କମାଇ ଦିଅ, ପୋଡ଼ିଯିବ ନହେଲେ। ଟିକେ ଜଷ୍ଟ କମେଇ।
ପୋଡ଼ି ବାହାରିଲେ ଖିଆ ହବ।
ଖିଆ।
ଆଚ୍ଛା, ଏଇଟାକୁ କୋଉଥିରେ ରଖାହବ?
କୋଉଟା?
ଏଇଗୁଡ଼ାକ ଟ୍ରେରେ। ଟ୍ରେଟା ଆଣିବେ। ହୁଁ, ମୋଟା ମୋଟା।
ହେଲାଣି।
ସିଝାଉ ଟିକେ।
ହେଇଗଲାଣି।
ଖାଇବା ହବ ଏବେ ଚା ପକୁଡ଼ି, ଚା ପକୁଡ଼ି।
ଆଉ ଫ୍ରେଣ୍ଡସ୍, ମୋର ପକୁଡ଼ି ଏବେ ହେଇଗଲା। କାହିଁକିନା ଆମ ସାର୍ ବହୁତ ହଡ଼ବଡ଼ ହେଉଛନ୍ତି, ମାନେ ଛୋଟ ପିଲା ଯେମିତି ହୁଅନ୍ତି ଖାଇବା ପାଇଁ ସେମିତି ହେଇଯାଉଛନ୍ତି। ହଁ, ଭୋକ ଲାଗୁଛି ନା କ'ଣ?
ତମକୁ ଭୋକ ଲାଗୁନି?
ଲାଗୁଛି ଯେ, ବଟ୍ ମୁଁ କ'ଣ କରିବି? ତମ ଭଳିଆ ହେବି କି? ହବନି ନହେଲେ। ଫୁଡ଼ର ଯୋଉ ପେପର ମିଳେ, ସେଇଟା ଟିକେ ଆଣିବ ହେଲା। କ'ଣ କୁହନ୍ତି ତାକୁ ମୁଁ ଜାଣିନି।
ଟିକେ କି ପେପର?
ଦିଅନ୍ତି ଯୋଉ ଦୋକାନରେ।
ସିଲଭର ପେପର।
ନା, ସେଇଟା ନୁହଁ।
ସେଟା ଗରମ ରହିବା ପାଇଁ। ଆଉ ଯୋଉ ଟିଫିନ ଦୁକାନ।
ଓ, ତେଲ ଟାଣିବା ପାଇଁ।
ତେଲ ଟାଣିବା ପାଇଁ।
ସେଟା ଆଣିବା ଆଉ।
ସେଟା ଟିକେ।
ସେଟା ଏଇଠି ହିଁ ବେଶୀ ମିଳିବ, ଅଲଗା କୋଉଠି ମିଳୁ କି ନ ମିଳୁ।
ମତେ ଭୋକ ଲାଗିଲାଣି, ମୁଁ ଆଗ ଏଇଟା ଗୋଟେ ଛାଣିବି।
ପକୁଡ଼ି ହେଇଗଲା। ଏଇଟା ଗୋଟେ, ଏଇଟା କ'ଣ?
ବଡ଼ି, ମାନେ ଲିଆ ବଡ଼ି।
ଲିଆ ବଡ଼ି।
ଦେଖ ଦେଖ, ଲିଆ ବଡ଼ି କିଣିକି ଆଣିଥିଲି ଏଇଟା।
ଆଉ କଣ ଭାବୁଥିଲି ମାଗଣା।
ନାଇଁ, ଏଇଟା ବନା ବି ହୁଏ। ମୁଁ ଭାବିଛି ଏଥର ଯେବେ ଗାଁକୁ ଯିବି ଲିଆ ବଡ଼ି ବନେଇବି।
ସେଇଟା ଏମିତି ଚାପିବା ନିହାତି ଦରକାରୀ?
ନା, ନିହାତି ଦରକାର ନୁହଁ। ଫିର ବି ଚାପିଲେ ଭଲ। ଚାପିଲେ କ'ଣ ହୁଏ କି ଫୁଲିବ।
ରୁହ, ତେଲ ପଡ଼ିଯିବ ଦେଖି।
ଥାଲକୁଡ଼ି।
ହେଇଗଲା କି?
ହୁଁ, ହେଇଗଲା।
ଥାଲକୁଡ଼ି ଗୋଟେ ଗଛ ଅଛି।
ହଁ ବା, ସେ ଯୋଉ ସୁଧାଂଶୁ ଭାଇ ତାଙ୍କ ଭିଡ଼ିଓରେ ଥାଲକୁଡ଼ି ଶାଗ ବୋଲି ଲେଖିଥିଲେ ତ
ଥାଲକୁଡ଼ି ପତ୍ର ସକାଳୁ ବ୍ରଶ କରି ଖାଇଲେ, ଶାଗ ଖାଆନ୍ତି।
ସେମାନେ ଶାଗ ଖାଆନ୍ତି।
ଅବାଗିଆ ଲାଗେ।
ନାଇଁ, ସେମାନେ ଥାଲକୁଡ଼ି ପତ୍ର ପକୁଡ଼ି ବୋଲି ଲେଖିଥିଲେ। ହଁ, ଠିକ କଥା, ତାଙ୍କ ଭିଡ଼ିଓ ଦେଖିଥିଲି।
କଞ୍ଚା ଆମେ ଖାଉ ପେଟ ଇଏ ପାଇଁ।
ମୁଁ ତ ଦେଖିନି ସେ ପତ୍ର କେମିତି ଦେଖାଯାଏ।
ସୁନୁ ସୁନିଆ ପତ୍ର ଦେଖିଛ?
ହଁ।
ତାର ମାନେ ମୋଟା ଆଉ ପୁରା ମୋଟା ପତ୍ରଟା ଥାଲକୁଡ଼ିର, ତା ମୋଟା ଭର୍ଜନଟା ଆଉ ଗୋଟେ ବଢିଆ ଲାଗୁଛି।
ପକୁଡ଼ି କେମିତି ଲାଗୁଛି? ମାନେ ବନଉ ବନଉ କାଢୁ କାଢୁ ତମେ ଖାଇବା ଷ୍ଟାର୍ଟ କଲଣି ନା?
ବହୁତ ବଢିଆ ହେଇଛି, ସିରିୟସଲି।
ସତରେ? କଣ ହବ ଭଳିଆ ଲାଗୁଛି। ଚଳିବ ରାତିରେ।
ଆମ ଘରେ ବି ଏମିତି ନଥିଲା।
ଘରେ କିଏ ବନାନ୍ତି କି? ତୁମ ମଦର ଇଣ୍ଡିଆ।
ହଁ, ବେଶୀ ଆଉ ଟିକେ ମୋଟା କରନ୍ତି, ଯୋଉ ମୋଟା ମୋଟା ଛାଡ଼ି ଦଉନ। ଆମେ ମ୍ୟାକ୍ସିମମ୍ ଏତିକି।
ହଉ, ତମେ ହିଁ ତ କହିଥିଲ ମୋଟା କରିବ, ମୋଟା କରିବ।
ନାଇଁ, ମୋଟା କଲେ ମତେ ଭଲ ଲାଗେ, କିନ୍ତୁ ମ୍ୟାକ୍ସିମମ୍।
ଏକଲା ଏକଲା ଖାଇଦଉଛ, ଭଲ ଆଉ। ଲଙ୍କା ଖାଇବ?
ଖାଅ, ଏକା ଖାଏ।
ହଉ।
ଚା ପୁରା ଗରମ ଗରମ, ବାମ୍ଫ ଉଠୁଛି ସେ। ପକୁଡ଼ି ରେଡ଼ି। ମୁଁ ଅଧା ଖାଇସାରିଲିଣି। ପକୁଡ଼ି କାଇଁ ବନେଇଲ କୁହ?
ପକୁଡ଼ି ମୁଁ ଏଇଥିପାଇଁ ବନେଇଲି ଯେ ମୁଁ ଯୋଉ ପକୁଡ଼ି, ଯୋଉ ଲଙ୍କା ପକୁଡ଼ି ନାଇଁ କି, ଛଣା ଲଙ୍କା ଖୋଜି ଖୋଜି ବ୍ରହ୍ମପୁର ମାର୍କେଟ ସରିଗଲି, ପାଇଲିନି। ମାନେ ଏପଟେ ବୋଲେ ତ ସେ ବଡ଼ ବଜାର ପଟେ ମିଳିଥାନ୍ତା, କିନ୍ତୁ ମୁଁ ବହୁତ ଖୋଜିଲା ପରେ ବି ପାଇଲିନି। ସେଥିପାଇଁ ପକୁଡ଼ି ବନଉଛି।
ସେଇଟାକୁ ମନକୁ ବୁଝିବା ପାଇଁ।
ତମ ଇଚ୍ଛା ଥିଲା ପକୁଡ଼ି ଖାଇବା ପାଇଁ, ମୋ ଇଚ୍ଛା ଥିଲା କିନ୍ତୁ ଲଙ୍କା ଚପ୍।
ଲଙ୍କା ଚପଟା ବଢ଼ିଆ ଲାଗେ।
ଯୋଉ ଯାତ୍ରା ପର୍ବ ହୁଏ, ଯୋଉ ମେଳା ଫେଳା ପଡ଼ିଲେ।
ସିଏ କଣ କହନ୍ତି, ଫାଳେ ଫାଳେ କାଟି ଦେଇକି ତାକୁ 5 ଟଙ୍କା ଲେଖା ବିକ୍ରି କରିଦିଅନ୍ତି।
ଆଉ ଯୋଉ ମଥୁରା କେକ୍ ବଢିଆ ଲାଗେ।
ଆଜିକାଲି 7 ଟଙ୍କା ହେଇଗଲାଣି ବୋଧେ।
କଣ ମଥୁରା କେକ୍?
ଲଙ୍କା।
ବୋଧେ।
15 ଟଙ୍କାରେ 2ଟା। ଚା ଥଣ୍ଡା ହେଇଯିବ ମତେ ଲାଗୁଛି।
ଏଇଥିରେ 7 ଟଙ୍କା କରିଛି, ଦୁଇରେ 15 ଟଙ୍କାରେ 2ଟା, ଟଙ୍କାଟେ ବି ଅଧିକା।
ନାଇଁ, ମୁଁ ଜାଣିନି, ମୁଁ କହୁଛି।
ଏଥିରେ କଣ ବାଇଗଣୀ ଛାଣିଦେବା କି ଟିକେ?
ନାଇଁ, ତମେ ରାତିକି ଏଇଗୁଡ଼ା ଲୋକ ଖାଇକି ଶୋଉଛନ୍ତି, ତମେ ପୁଣି ଏବାର ଭାତ କରିବ ଯେ।
ଏଗୁଡ଼ା ଲୋକ ତମ ଆଡ଼େ ଖାଇକି ଶୁଅନ୍ତି, ଆମେ ନୁହଁ।
ଆମ ଆଡ଼େ, ଆମ ଘରେ ତ ଏତିକି ହେଲା ମାନେ ଏଟା ଖାଇକି ସେ ଡିନର ସରିଲା।
ଆମେ ନୁହଁ ଭାଇ, ଆମେ ଖାଇପାରିବୁନି।
ଆମେ ନୁହେଁ, ତମେ ସେପଟ ପଶ୍ଚିମ ଓଡ଼ିଶା ଲୋକ। ଏପଟେ କ'ଣ ବି ମୁଁ ଜାଣିନି, କିନ୍ତୁ ଆମେ ଏରା ହେଇଗଲା ମାନେ ଏଟା ଖାଇ ଦେଇକି, ଚାଟା ନୁହଁ, ଚାଟା ତ ପିଆ ହବନି ଏତେ ରାତିରେ, ଛାଡ଼, 4ଟା ବେଳକୁ ପିଆ ହବ, 4ଟା 5ଟା। କିନ୍ତୁ ପକୋଡ଼ା ଫକୋଡ଼ା ହେଲା ମାନେ ଏଇଟା
ଡିନର।
ଡିନର। ଏଇଥିରେ ସସ୍ ଫସ୍ ଟିକେ ବଢ଼ିଆ ସେ ଦେଇକି ଖିଆ ଖିଆ କରିକି ବାସ୍ ଟିକେ ଛାଡ଼ିକି ପାଣି ଟିକେ ପିଅ ଆଉ ଶୁଅ। ଦେଖନ୍ତୁ, ଯେଉଁମାନେ 2ଟା କପ୍ ରିସ୍କ ନେଇ ଗୋଟା ହାତରେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଟ୍ରେନିଂ ନିଅନ୍ତୁ। ଯାହା ଆସିକି ରହିଗଲା।
ଆଉ ଫ୍ରେଣ୍ଡ, ରେଡ଼ି ହେଇଗଲା ଆମ ପକୁଡ଼ି, ଚାହା।
ମୁଢ଼ି ସସ୍ ନା। କେମିତି ଲାଗୁଛି? ମିର୍ଚା ପକୋଡ଼ା ଆକ୍ଚୁଆଲି ଜଣେ ଛାଣୁଥିଲା ତ, ତା ଦେଖିକି ମୋତେ ଇଚ୍ଛା।
ତାକୁ ମାଗିଲୁନି ଦିଟା ଲଙ୍କା।
ସେ ଭିଡ଼ିଓରେ କେମିତି ମାଗିବି?
ଓ, ଭିଡ଼ିଓରେ।
ପଖାଳ ଭାତ ଖାଇଦେବା ଆଜି, ଗରମ ପଖାଳ ଆଉ ପତ୍ରକୋବି। ହଁ, ବଢ଼ିଆ ଲାଗେ। ମୋ ପକୁଡ଼ି ପକୁଡ଼ି ଭଳିଆ ହଉନି।
ପକୁଡ଼ି ବନେଇଛ ନା ଏଟା କ'ଣ? ହାତୀ ଘୋଡ଼ା।
ପକୁଡ଼ି ଭଳିଆ ହିଁ ହେଇନି। ମୋ ଥମ୍ବନେଲ୍ ପାଇଁ ଫଟୋ ଉଠା ଚାଲିଛି। ଆଉ ଫ୍ରେଣ୍ଡ, ସବୁ କାମ ସରିଲା ପରେ ପକୁଡ଼ି ବନେଇଲି। ସିଏ ତାଙ୍କର ଇଚ୍ଛା ଥିଲା ପକୁଡ଼ି ଖାଇବା ପାଇଁ। ଆଉ ମୁଁ ବି ମିର୍ଚା ଯୋଗୁଁ ଛଣା ମିର୍ଚା ଯେଉଁ ପକୋଡ଼ା ବନାନ୍ତି, ସେଇଟା ବି ବହୁତ ଖୋଜିଲି, ପାଇଲିନି। ତାପରେ ଏଇଟା ପକୁଡ଼ି ବନେଇଲି, ପକୁଡ଼ି, ମୁଢ଼ି ଆଉ ଏଇଟା ଯେଉଁ ଲିଆ ବଡ଼ି ଥିଲା, ସେଇଟା ଭାଜି ଖାଉଛୁ। ତାପରେ ଚା ବନଉଛି। ଆଉ ଏଇଟା ଥମ୍ବନେଲ୍ ପାଇଁ ସେ ଫଟୋ ଉଠାଉଥିଲେ, ଉଠେଇ ଜାଣୁନଥିଲେ। ମୁଁ କହିଲି, ମୋତେ ଦିଅ, ମୁଁ ଉଠେଇବି। ଆଉ ମୁଁ ଉଠେଇଲି, ସିଏ ପୁରା ସେଥିପାଇଁ ହସୁଥିଲୁ, ମୁଁ ତୁମକୁ ଆସିନି ବୋଲି କିଛି କହୁଥିଲି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଏତିକି ଟାଇମ୍ ଦେଖିଲେଣି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖୁଛି। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତାହେଲେ କ୍ଷମା କରିଦେବେ। ବାଏ ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଷ୍ଟପ୍।